ନମସ୍କାର ଦର୍ଶକ ବନ୍ଧୁ, ସତ୍ୟଶାନ୍ତି ମାର୍ଗଦର୍ଶନ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ପ୍ରିୟ ଭଗବତ ପ୍ରେମୀ ଦର୍ଶକ ବନ୍ଧୁ, ଆଜି ଆମେ ଆସି ପହଞ୍ଚିଛେ ଗୁପ୍ତ ସ୍ଥାନ, ଯାହାକି ବେଲେଶ୍ୱରୀ ମଠ ବା ବେଲେଶ୍ୱରୀ ଆଶ୍ରମ। ଏଠି ଦେଖନ୍ତୁ, ଆପଣଙ୍କୁ ଦେଖା ଏଇ ଭିଡ଼ିଓ ମାଧ୍ୟମରେ ଆମେ ଦେଖାଉଛୁ ଯେମିତି ଜଗନ୍ନାଥ ଚତୁର୍ଦ୍ଧାମୂର୍ତ୍ତି ବିଗ୍ରହ ଏଠାରେ ପୂଜା ପାଇ ଆସୁଅଛନ୍ତି। ଏବଂ ଏଠିକାର କିମ୍ବଦନ୍ତୀ ଅନୁସାରେ ପଞ୍ଚ ମହାପୁରୁଷ, ଯିଏକି ଯଶୋବନ୍ତ ଦାସ ମହାପୁରୁଷ, ଶିଶୁ ଅନନ୍ତ, ବଳରାମ ଦାସ, ଜଗନ୍ନାଥ ଦାସ ଏବଂ ଅଚ୍ୟୁତାନନ୍ଦ ମହାପୁରୁଷ ଏଠାରେ ଆସି କିଛି ସମୟ ଧରି ତପସ୍ୟା କରିଥିଲେ ଏଇ ବେଲେଶ୍ୱରୀ ଋଷିଙ୍କ ପାଖରେ ବା ସାନ୍ନିଧ୍ୟରେ। ତେବେ ଆସନ୍ତୁ, ବେଲେଶ୍ୱରୀ ଋଷିଙ୍କର ଆମେ ଦର୍ଶନ କରାଇବୁ। ଇଏ ହେଉଛି ସେଇ ଗୁପ୍ତ ଜାଗା ଆଜ୍ଞା। ଏହା ମାହାଳହାଟର ପୂର୍ବ ଭାଗରେ ଏହା ଅବସ୍ଥିତ ଏଇ ବେଲେଶ୍ୱରୀ ବନ। ଏହି ବଣରେ ହିଁ ପଞ୍ଚ ମହାପୁରୁଷମାନେ ଆସି ତପସ୍ୟା କରୁଥିଲେ। ତେବେ ଆପଣଙ୍କୁ ଏହା ଗୁପ୍ତ ସ୍ଥାନ, ଏଇ ଗୁପ୍ତ ସ୍ଥାନରେ ଆମେ ଦର୍ଶନ କରାଯାଉଛୁ, ଯାହାକି ଆଗରୁ କେବେ ବି କୌଣସି ୟୁଟ୍ୟୁବର ବା ମାଳିକାର ସେହି ଗୁପ୍ତ ସ୍ଥାନକୁ ବିଶ୍ଳେଷଣ ଭାବରେ ଆସିନଥିବେ କି ପହଞ୍ଚି ନଥିବେ ଏଠି। ଦେଖନ୍ତୁ, ଏଇ ଭିଜୁଆଲ ମାଧ୍ୟମରେ ଆମେ ଆପଣଙ୍କୁ ଦେଖାଉଛୁ। ଏବେ ଆସନ୍ତୁ ଯିବା ସେଇ ବେଲେଶ୍ୱରୀ ବାବାଙ୍କର ଯେଉଁଠି ଅଛନ୍ତି ପଞ୍ଚ ମହାପୁରୁଷ ଆସି କିଛି କାଳ ଧରି ତପସ୍ୟା କରିଥିଲେ। ଦେଖନ୍ତୁ, ଇଏ ହେଉଛି ସେହି ବନ ଯେଉଁଠିକି ପଞ୍ଚ ମହାପୁରୁଷ ଆସି ଏଠି ଧ୍ୟାନ କରିଥିଲେ ବେଲେଶ୍ୱରୀ ବାବାଙ୍କ ପାଖରେ ଏବଂ ତାଙ୍କୁ ଉପଦେଶ ଦେଇଥିଲେ ଏଠି ଏକ ଜଗନ୍ନାଥ ମନ୍ଦିର ସ୍ଥାପନ କରିବା ପାଇଁ, ଯାହାକି ସେତେବେଳେ ଜଗନ୍ନାଥ ଚତୁର୍ଦ୍ଧାମ ବିଗ୍ରହ ରହିଥିଲେ ଏଠି, ସେ ରଖି ପୂଜା କରୁଥିଲେ। କ୍ରମାନୁକ୍ରମେ ତାଙ୍କ ମନ୍ଦିରଟି ତୋଳାଯାଇଛି, ଯାହା ଆମେ ପୂର୍ବରୁ ଆପଣଙ୍କୁ ଦେଖେଇଲୁ। ଚାଲନ୍ତୁ ଯିବା ସେଇ ବଣ ଭିତରକୁ, ଯାହାକି ଯେଉଁଠି ବେଲେଶ୍ୱରୀ ବାବା ରହୁଥିଲେ ବା ତାଙ୍କ ଆଶ୍ରମ, ଯେଉଁଠି ପଞ୍ଚ ମହାପୁରୁଷ ତାଙ୍କ ପାଖରେ ଭେଟ କରିଥିଲେ। ଦେଖନ୍ତୁ ଏହି ଗୁପ୍ତ ସ୍ଥାନ ଆଜ୍ଞା। ଏଠି ଆଗରୁ କେହି କୌଣସି ବି ୟୁଟ୍ୟୁବର ମାନେ ପହଞ୍ଚି ପାରିନାହାନ୍ତି ଏହି ଗୁପ୍ତ ସ୍ଥାନ। ଚାଲନ୍ତୁ ଆମେ ଦେଖିବା ବେଲେଶ୍ୱରୀ ବାବାଙ୍କ ଆଜି ଦର୍ଶନ କରିବା। ଆମ ସହିତ ଯୋଡ଼ି ହେଇ ରୁହନ୍ତୁ। ଦେଖନ୍ତୁ, ବିସ୍ତାର ଭାବରେ ଏହି ବଣ ଅଛି। ଏହାର ଆଜ୍ଞା ଆଦି ଅଛି କିନ୍ତୁ ଅନ୍ତ ନାହିଁ। ଚାଲନ୍ତୁ ଏବେ ଯିବା ବେଲେଶ୍ୱରୀ ବାବାଙ୍କ ନିକଟକୁ। ଦେଖନ୍ତୁ ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ସେହି ବେଲେଶ୍ୱରୀ ବାବା, ତାଙ୍କ ବିଗ୍ରହଟିଏ ତୋଳାଯାଇଅଛି। ଏଠି ବିଭିନ୍ନ ପ୍ରକାର ଋଷି ମୁନିମାନେ ଆସି ତପସ୍ୟା କରୁଥିଲେ। ଦେଖନ୍ତୁ, ଏହାର ପଶ୍ଚିମ ଭାଗରେ ଚିତ୍ରୋତ୍ପଳା, ଯାହାକି ଲୁଣାର ଧାର ବହୁଅଛି। ଏହି ଗୁପ୍ତ ସ୍ଥାନର ଆମେ ଭିଜୁଆଲ ମାଧ୍ୟମରେ ଆପଣଙ୍କୁ ଦର୍ଶନ କରାଉଛୁ। ଦେଖନ୍ତୁ, ଏଇ ବଣର ଆଦି ଅଛି କିନ୍ତୁ ଅନ୍ତ ନାହିଁ, ଯାହା ପୂର୍ବରୁ ସେଇ ଲୋକମାନେ କୁହନ୍ତି। ଏପଟେ ଆଜ୍ଞା ଦେଖନ୍ତୁ, ସେଇ ଲୁଣା ଧାର, ଚିତ୍ରୋତ୍ପଳା ଯାହାକୁ କୁହନ୍ତି, ଯେଉଁଠିକି ପଦ୍ମଯୋନି ବ୍ରହ୍ମା 100 ବର୍ଷ ଧରି ତପସ୍ୟା କରିଥିଲେ। ତପସ୍ୟା କରି ସିଦ୍ଧ ହେଲା ପରେ ସିଏ ତାଙ୍କ ଧାମକୁ ଫେରି ଯାଇଥିଲେ।
ଅଛି ଖରାବେଳେ ଆଉ।
ତେବେ ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଏଇଭଳି ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଶ୍ରୀ ଅଚ୍ୟୁତ, ଜୟ ଜଗନ୍ନାଥ ଅବଶ୍ୟ ଲେଖନ୍ତୁ। ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।